ଡିଜେ ନେଇଗଲା ମଣିଷ ଜୀବନ। ଏପଟେ ଗାଁରେ ବାହାଘର ପାଇଁ ଡିଜେ ଆସିଥିଲା, ହେଲେ ସେଇ ଡିଜେ ସକାଳୁକୁ କୋକେଇ ଉଠେଇଦେଲା। ବାହାଘର ପରେ ସମସ୍ତେ ଝିଅ ବିଦା କରିବାକୁ ଚାହିଁଥିଲେ, କିନ୍ତୁ ସେପଟେ ଗାଁରୁ କୋକେଇ ଉଠି ମଶାଣିକୁ ଯାଇଥିଲା। ହଁ ଆଜ୍ଞା, ଆଉ କିଛି ସମୟ ପରେ ଗାଁରେ ବାହାଘର ହୋଇଥାନ୍ତା। ବାଜା ବାଣ ରୋଷଣୀ ନେଇ ବର ଆସି ଗାଁ ଦାଣ୍ଡରେ ପହଞ୍ଚି ସାରିଥିଲା, ଆଉ ତା ଭିତରେ ଡିଜେ ମଧ୍ୟ ଆସିଥିଲା। ହେଲେ ସେଇ ଡିଜେର ଶବ୍ଦ ଏତେ ଭୟଙ୍କର ଥିଲା ଯେ ସେଇ ଶବ୍ଦରେ ମଣିଷର ମୁଣ୍ଡ ଚାଲି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଗାଁକୁ ଆସିଥିବା ସେ ଡିଜେ ସାଉଣ୍ଡରେ ଚାଲିଗଲା 70 ବର୍ଷୀୟ ବୃଦ୍ଧଙ୍କ ଜୀବନ। ବିକଟାଳ ଡିଜେ ସାଉଣ୍ଡରେ ଚାଲିଗଲା ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ସ୍ଥିତ 30 ନମ୍ବର ୱାର୍ଡର ବାଲିପାଟଣା ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସନାତନ ରାଉତ ନାମକ ଜଣେ 70 ବର୍ଷୀୟ ବୃଦ୍ଧ ଶୁକ୍ରବାର ରାତି 11ଟା 30 ମିନିଟ୍ରେ ପରିସ୍ରା କରିବାକୁ ଉଠିଥିଲେ। ଆଉ ସେହି ସମୟରେ ଏକ ବାହାଘରର ଶୋଭାଯାତ୍ରାରେ ଡିଜେ ବାଜି ବାଜି ଯାଉଥିଲା। ଡିଜେ ସାଉଣ୍ଡରେ ସଙ୍ଗେ ସଙ୍ଗେ ବୃଦ୍ଧ ଜଣକ ସେଇଠି ଟଳି ପଡ଼ିଥିଲେ। ପରିବାର ଲୋକେ ଜାଣିଲା ବେଳକୁ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଖବର ପାଇ ସାହି ପଡ଼ିଶାର ଲୋକମାନେ ଦୌଡ଼ି ଆସିଥିଲେ। ସ୍ଥାନୀୟ ଅଞ୍ଚଳରେ ଏହି ଖବରକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଡିଜେ ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିବା ବେଳେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏପରି ଅକାଳ ବିୟୋଗ ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। 23 ସେପ୍ଟେମ୍ବର 2023ରେ ଜିଲ୍ଲାପାଳ ଏକ ସର୍କୁଲାର କରିଥିଲେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ, ଯାହାକି ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ।
ନାଇଁ, ଆମର ଯେଉଁ ଓଡ଼ିଶା Fire Works and Loud Speaker Regulations ଯେଉଁ ରହିଛି, ଆକ୍ଟ ରହିଛି 1958, ତ ସେଇ ଅନୁସାରେ ଆମର ମାଇକ୍ ପରମିସନ୍ସ ପାଇଁ ଯେକୌଣସି ମିଟିଂ ହେଉ, ରାଲି ହେଉ, ପ୍ରସେସନ୍ସ ହେଉ, ତ ପରମିସନ୍ସ ନେବେ, ଏସ୍ଡିଏମ୍ଠୁ ପରମିସନ୍ ନେବେ ଏବଂ ସେମାନେ 65 ଡେସିବେଲ୍ ଭିତରେ ସେ ତାକୁ ପ୍ଲେ କରିବେ। ତ ଡିଜେ ପାଇଁ କୌଣସି ପରମିସନ୍ସ ନାହିଁ। ତ ଏଇଟା ଆମେ ଦେଖୁଛୁ, ବହୁତ ଜାଗାରେ ମ୍ୟାରେଜ୍ ହେଉ କି ପ୍ରସେସନ୍ସ ପାର୍ଟି ହେଉ, ବହୁତ ଡିଜେ ୟୁଜ୍ କରୁଛନ୍ତି। ତ ଯାହା ଲିଗାଲ୍ ଅଛି, ଆକ୍ସନ୍ସ ଅଛି, ତ ଏଫଆଇଆର୍ ଲଜ୍ ହେଲା ପରେ next course of actions police ତାଙ୍କର ନେବେ ଏବଂ ନିୟମ ଅନୁସାରେ ଯାହା ଅଛି, ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଡିଜେ ପାଇଁ ପ୍ରଶାସନ ତତ୍ପର ଥିଲେ ମଧ୍ୟ ପୋଲିସ ବାଲା ନିଷ୍କ୍ରିୟ ଥିବାରୁ ଏହିପରି ଅକାଳ ବିୟୋଗ ଘଟୁଛି। କାଲି ଆମ ଗାଁରେ ଗୋଟେ ଝିଅ ବିବାହ ଥିଲା। ସେଇ ସମୟରେ ୟାରି ଘର ସାମ୍ନା ଯେଉଁ ରାସ୍ତା ଯାଇଛି, ଗୁଜୁରାଟ ରାସ୍ତା, ବିବାହର ଶୋଭାଯାତ୍ରା ଗଲା, ସେଥିରେ ଡିଜେ ଥିଲା ଏବଂ ଡିଜେର ଯେଉଁ କମ୍ପନ, ଇଏ ଗୋଟେ ରୋଗୀ ଥିଲା, ବହୁତ ଦିନ ଧରିକି ଡାଇବେଟିସ୍ ଏବଂ ଅନ୍ୟାନ୍ୟ ରୋଗରେ ସେ ପୀଡ଼ିତ ଥିଲା। ସେଇ ଶବ୍ଦରେ ସେ ସେଇଠି ଗଡ଼ି ପଡ଼ିଲା। ତେଣୁକରି ମୁଁ ପୁନଃ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିବେଦନ କରିବାକୁ ଚାହେଁ, ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ ଏବଂ ଏ ଅକାଳ ବିୟୋଗରୁ ଲୋକଙ୍କୁ ରକ୍ଷା କରାଯାଉ।
ହେଲେ କିଛି ଦିନ ପରେ ଯଥା ପୂର୍ବಂ ତଥା ପରମ ହୋଇଥିଲା। ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ସବୁଠି ଚାଲିଛି ଡିଜେ। ତେବେ ଆଗାମୀ ଦିନରେ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.